ଅସ୍ମିତାର ଦ୍ୱାହି ଦେଇ ବିଜେପି ଏବେ ରାଜ୍ୟରେ ସରକାର ଗଢ଼ିଛି। ହେଲେ ଦଳର ବିଧାୟକଙ୍କ ଭାଷା ବଖାଣୁଛି ଏହି ଅସ୍ମିତାର ଗୌରବ ଗାଥା। ଅଫ୍ the record ନୁହେଁ, ବରଂ ଗଣମାଧ୍ୟମ ସମ୍ମୁଖରେ ଭାଷା ଉପରେ ଏମାନଙ୍କ ଲଗାମ ରହୁନି। ଶୁଣନ୍ତୁ କ'ଣ କହୁଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର।
ଇଏ ଘଟଣା ଜୟନାରାୟଣଙ୍କର ଭାବମୂର୍ତ୍ତି କେମିତି ରହିବ?
କଣ ଭାବମୂର୍ତ୍ତି? କି ବାଳ ଭାବମୂର୍ତ୍ତି? କି ବାଳ ଭାବମୂର୍ତ୍ତି? ପୋଲିସଟେ ମୋର ଗୋଡ଼କୁ ମାଡ଼ିଦବ, ମୁଁ ଠେଲିଦେବି ନାହିଁ ତାକୁ। ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା? କିଛି ଭାବମୂର୍ତ୍ତି ଥାଉ।
ଜଣେ ମହିଳା ପୁଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିବା ଘଟଣାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେବା ପରେ ତାଙ୍କ ପାଇଁ ଏବେ ଅଡୁଆ ବଢ଼ିଯାଇଛି। ସେପଟେ ଏହି ଘଟଣା ପରେ ବିଧାୟକ ଶ୍ରୀ ମିଶ୍ର ପୁଲିସ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପୁଲିସ ବନ୍ଧୁକ ଧରିଛି ବୋଲି ଦାଦାଗିରି କଲେ ଚଳିବ ନାହିଁ। ପୁଲିସ ଯଦି ଲୋକଙ୍କୁ ବାଡ଼େଇବ, ତେବେ ଲୋକେ ବି ପୁଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା ବୋଲି ସେ କହିଛନ୍ତି। ବିଜେଡିଙ୍କ ଦୟାରୁ ତାଙ୍କ ନାମରେ 72ଟି ମାମଲା ରୁଜୁ ହୋଇଛି ବୋଲି ଜୟନାରାୟଣ କହିଛନ୍ତି। ଏହି ସମୟରେ ଭାବମୂର୍ତ୍ତିକୁ ନେଇ ପଚରାଯାଇଥିବା ପ୍ରଶ୍ନରେ ଜୟନାରାୟଣ ଉତ୍ତ୍ୟକ୍ତ ହୋଇ ଖରାପ ଭାଷା ପ୍ରୟୋଗ କରିବାକୁ ବି ପଛେଇ ନଥିଲେ।